ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜ୍ ଇଟିଲି ପିଠା। ଆପଣମାନେ ପ୍ଲେନ୍ ପିଠଉରେ ଇଟିଲି ପିଠା ବାରମ୍ବାର ପ୍ରିପେୟାର କରୁଥିବେ, କିନ୍ତୁ ଏହି ନୂଆ ପ୍ରକାରର ଇଟିଲି ପିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଫର୍ମେଣ୍ଟେଡ଼୍ ଇଟିଲି ପିଠଉ ନେଇଛି। ଏହି ପିଠଉକୁ ମୁଁ ଗତକାଲି ରାତିରେ ବାଟି ନେଇଥିଲି ଓ ଫର୍ମେଣ୍ଟ ହେବା ପାଇଁ ଓଭରନାଇଟ୍ ରଖିନେଇଥିଲି। ମେଜରମେଣ୍ଟରେ ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ସହିତ ହାଫ୍ ଗ୍ଲାସ୍ ଚୋପା ଛଡ଼ା ବିରି ଡାଲି ନେଇଥିଲି। ଏହାକୁ ମୁଁ 5-6 ଘଣ୍ଟା ପାଣିରେ ଭିଜିବାକୁ ରଖିନେଇଥିଲି। ବିରି ଚାଉଳ ଭଲ ଭାବରେ ଭିଜିଗଲା ପରେ ମୁଁ ଏହାକୁ ଚିକଣ କରି ବାଟି ନେଇଥିଲି ଓ ଏହାକୁ ବାଟିଲା ପରେ ଗୋଟେ ଡିସ୍କୁ ଅଜାଡ଼ି ନେଇଥିଲି ଓ ଏହାକୁ ଫର୍ମେଣ୍ଟ ହେବା ପାଇଁ ଓଭରନାଇଟ୍ ରଖିନେଇଥିଲି। ଆପଣ ଏହି ପିଠଉକୁ 7ରୁ 8 ଘଣ୍ଟା ମଧ୍ୟ ଫର୍ମେଣ୍ଟ ହେବା ପାଇଁ ରଖିପାରିବେ। ବର୍ତ୍ତମାନ ଏହି ପିଠଉ ଭଲ ଭାବରେ ଫର୍ମେଣ୍ଟ ହୋଇଯାଇଛି। ଏବେ ଆମେ ଏହି ପିଠଉରୁ ଇଟିଲି ପ୍ରସ୍ତୁତ କରିବା। ପିଠଉର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମେ ଇଟିଲି ପିଠାରେ କ'ଣ କ'ଣ ଭେଜିଟେବୁଲ୍ ସବୁ ଆଡ଼୍ କରିନେବା। ମୁଁ ଏଠି ଏହିସବୁ ପରିବା ନେଇଛି। ମୁଁ ଏଠି ଅଳ୍ପ ଗାଜର ନେଇଛି, ଗାଜରକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଅଳ୍ପ ବିନ୍ସ ନେଇଛି, ବିନ୍ସକୁ ମଧ୍ୟ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଅଳ୍ପ ସୁଇଟ୍ କର୍ନ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି, ସୋରିଷ ନେଇଛି ହାଫ୍ ଚାମଚ ଓ ଛୋଟ ଖଣ୍ଡ ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଏଠି ମୁଁ ଗୋଟେ ଚାମଚ ଚୋପା ଛଡ଼ା ଫାଳ ବିରି ଡାଲି ନେଇଛି ଓ ଗୋଟେ ଚାମଚ ବୁଟ ଡାଲି ନେଇଛି। ଏହିସବୁ ସାମଗ୍ରୀକୁ ପ୍ରଥମେ ଆମେ ଟିକେ ଭାଜି ନେବା ଓ ତାପରେ ପିଠଉରେ ଆଡ଼୍ କରିବା। ପରିବା ଗୁଡ଼ିକୁ ଭାଜିବା ପାଇଁ ଆମେ ରିଫାଇଣ୍ଡ ତେଲର ବ୍ୟବହାର କରିବା, ଅଳ୍ପ ହେଙ୍ଗୁ ବ୍ୟବହାର କରିବା ଓ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 1ରୁ 2 ଚାମଚ ପାଖାପାଖି ତେଲ ଅଜାଡ଼ି ନେବା ଓ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ନେଇଥିବା ଗୋଟା ସୋରିଷକୁ ଅଜାଡ଼ି ନେବା। ଏବେ ସେଥିରେ ନେଇଥିବା ବୁଟ ଡାଲି ଓ ବିରି ଡାଲିକୁ ଆଡ଼୍ କରିନେବା ଓ ଏହାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବୁଟ ଡାଲି ଓ ବିରି ଡାଲି ହାଲକା ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏବେ ସେଥିରେ କାଟିକି ନେଇଥିବା ପିଆଜ ଆଡ଼୍ କରି ନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ବେଶୀ ଡାର୍କ କରିବା ନାହିଁ। ଏହିପରି ଏହାକୁ ଗୋଳାଇ ନେଉଥିବା। ବର୍ତ୍ତମାନ ସେଥିରେ ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କାଟିକି ନେଇଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ଧନିଆ ପତ୍ରକୁ ଏବେ ଆଡ଼୍ କରିବା ନାହିଁ, ଏହାକୁ ଆମେ ଶେଷରେ ଆଡ଼୍ କରିନେବା। ପ୍ରଥମେ ଆମେ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ଆଡ଼୍ କରିନେବା ଓ ଭେଜିଟେବୁଲ୍ସ ଗୁଡ଼ିକ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ଏହାକୁ ଏହିପରି ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଓ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 2ରୁ 3 ମିନିଟ୍ କୁକ୍ କରିନେବା। ମୁଁ ଏହାକୁ କଭର୍ କରିନେଉଛି। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଟିକେ ଗୋଳାଇ ନେଉଥିବେ। ବର୍ତ୍ତମାନ ଭେଜିଟେବୁଲ୍ସ ଗୁଡ଼ିକୁ ଭାଜିବା ପାଖାପାଖି 2-3 ମିନିଟ୍ ହୋଇଗଲାଣି। ମଝିରେ ମୁଁ ଏହାକୁ ଥରେ ଖୋଲି ନେଇ ଗୋଳାଇ ନେଇଥିଲି। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଆମେ ପିଠଉକୁ ରେଡ଼ି କରିନେବା। ପିଠଉରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଲୁଣ ଆପଣ ଏଠି ଦେଖିକି ନିଅନ୍ତୁ, କାରଣ ଆମେ ପରିବା ଗୁଡ଼ିକୁ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ସେଥିରେ ଭାଜିକି ନେଇଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ଏବେ ସେଥିରେ କାଟିକି ନେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଇଟିଲି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ପିଠଉରେ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଇଟିଲି ପ୍ଲେଟ୍ ଗୁଡ଼ିକରେ ଟିକେ ଟିକେ ତେଲ ଦେଇ ଏହିପରି ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ପିଠାକୁ ଡିମୋଲ୍ଡ କଲାବେଳେ କିଛି ଅସୁବିଧା ହେବ ନାହିଁ। ଇଟିଲି ବହୁତ ସହଜରେ ମୋଲ୍ଡରୁ ବାହାରି ଆସିବ। ଏହିପରି ଅଳ୍ପ ଅଳ୍ପ ତେଲ ଦେଇ ଏହାକୁ ଗ୍ରୀସ୍ କରିନେବା। ବର୍ତ୍ତମାନ ଛାଞ୍ଚରେ ପିଠଉକୁ ଦେଇଦେବା। ପିଠଉକୁ ଏକଦମ ଫୁଲ୍ କରିବା ନାହିଁ, ଏହିପରି ଅଳ୍ପ ସ୍ପେସ୍ ରଖି ପିଠଉକୁ ଛାଞ୍ଚରେ ଅଜାଡ଼ି ନେବା ଏହିପରି ଭାବରେ।
ବର୍ତ୍ତମାନ ମୁଁ ସବୁ ଛାଞ୍ଚରେ ପିଠଉକୁ ଅଜାଡ଼ି ନେଇଛି। ଏହାକୁ ଏବେ ଷ୍ଟିମ୍ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ମୁଁ ଗ୍ୟାସ୍ ଉପରେ ଇଟିଲି ହାଣ୍ଡିରେ 2 ଗ୍ଲାସ୍ ପାଖାପାଖି ପାଣି ଦେଇ ଗରମ ହେବା ପାଇଁ ରଖିନେଇଛି। ପାଣି ଅଲରେଡ଼ି ଗରମ ହୋଇ ଆସିଲାଣି। ଏବେ ସେଥିରେ ଛାଞ୍ଚ ଗୁଡ଼ିକୁ ରଖିନେବା। ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ 10ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ନରମ ଇଟିଲି ପିଠା କିଭଳି ଭାବରେ ପ୍ରସ୍ତୁତ କରାଯାଏ ଓ ମାଣ୍ଡିଆ ଇଟିଲି କିଭଳି ଭାବରେ ପ୍ରସ୍ତୁତ କରାଯାଏ ଓ ମିକ୍ସ ଭେଜ୍ ଚକୁଳି ପିଠା ବା ଉତ୍ତପମ୍ କିଭଳି ଭାବରେ ପ୍ରସ୍ତୁତ କରାଯାଏ, ତା'ର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଇଟିଲି ପିଠାକୁ ଷ୍ଟିମ୍ରେ ରଖିବା ପାଖାପାଖି 15 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଏହା ପ୍ରସ୍ତୁତ ହୋଇଛି ନା ନାହିଁ, ଏଥିରେ ଗୋଟେ ଛୁରୀ କିମ୍ବା ଟୁଥପିକ୍କୁ ଏହିପରି ମାରିକି ଚେକ୍ କରିନେବା। ଯଦି ଏହା କ୍ଲିନ୍ ଆସୁଛି, ତାହେଲେ ଆମର ଇଟିଲି ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଟିକେ ଥଣ୍ଡା ହୋଇଗଲେ ଆମେ ଏହାକୁ ଛାଞ୍ଚରୁ ଏହିପରି ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଟେଷ୍ଟି ଓ ସଫ୍ଟ ମିକ୍ସ ଭେଜ୍ ଇଟିଲି ପିଠା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଘରେ ସମସ୍ତେ ଖାଇବାକୁ ପସନ୍ଦ କରିବେ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଓ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.